ବିଧାନସଭାର ଆଜି ଶେଷ ଦିବସ। ସରକାରଙ୍କୁ ସୌମ୍ୟ ମାରିଲେ ତେରଛା ବାଣ। ଗତକାଲି ଗୃହରେ ପାରିତ ହୋଇଥିଲା କାମଚଳା ବଜେଟ୍। ଚଳିତ ବଜେଟ୍ ଥିଲା ମାତ୍ର 6 ଦିନର। ଢେଙ୍କାନାଳ ପୌରାଧ୍ୟକ୍ଷାଙ୍କ ଘର ଆଗରେ ଫୁଟିଲା ଗୁଳି, ଦିଆଯାଇଥିଲା ହତ୍ୟା ଧମକ। ଘଟଣା ପଛରେ ଶାସକ ଦଳର ରହିଛି ହାତ, ଅଭିଯୋଗ ଆଣିଲେ ଅଧ୍ୟକ୍ଷା ଜୟନ୍ତୀ ପାତ୍ର। ଖୋଲୁଛି ମାନସ ମୃତ୍ୟୁର ଗୁମର। ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ନିରଞ୍ଜନର ହୋଇଥିଲା ମୁହାଁମୁହିଁ ଜେରା। ଶୁକ୍ରବାର ସିନ୍ ରିକ୍ରିଏସନ କରିବ ତଦନ୍ତକାରୀ ଟିମ୍। ତେଲ ବଜାରରେ ନିଆଁ। 10 ଦିନରେ ବଢ଼ିଲାଣି 9 ଥର। 6 ଟଙ୍କା 40 ପଇସା ଅଧିକ ଦରରେ ଗ୍ରାହକ କିଣୁଛନ୍ତି ତେଲ। ଇନ୍ଧନ ଆଉ ରନ୍ଧନ ଦାଉରେ ଖାଉଟି ହନ୍ତସନ୍ତ। ୟୁକ୍ରେନ୍ ରୁଷ ଯୁଦ୍ଧରେ ପଡୁନି ପୂର୍ଣ୍ଣଚ୍ଛେଦ। ୟୁକ୍ରେନ୍କୁ ଆର୍ଥିକ ସହାୟତା ଦେବାକୁ ଆମେରିକା ଦେଇଛି ପ୍ରତିଶ୍ରୁତି। ଦୁଇଦିନିଆ ଭାରତ ଗସ୍ତରେ ରହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ। ରାଷ୍ଟ୍ରସଂଘର ନଜର ରହିଛି ଭାରତ ଉପରେ। ରାଜ୍ୟ ଦେଶରେ ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ 50 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବି ନିୟନ୍ତ୍ରଣ ରହିଛି ମହାମାରୀ। 5,21,129ରେ ପହଞ୍ଚିଛି ମୋଟ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗ୍ରୀଷ୍ମର ରାଜୁତି। 40 ଡିଗ୍ରୀ ଉପରେ 7 ସହର। ଏପ୍ରିଲ 2 ତାରିଖ ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।